ଆପଣ ତ ଜାଣିଥିବେ ପିଏମ୍ କିଷାନ ଯୋଜନା, ଯାହାକି ଆପଣ ବହୁତ ସାରା ମଧ୍ୟ କୃଷକ ଲାଭ ପାଇବେ। ତ ଯେପରି କୁହାଯାଏ 12 କୋଟି ଯାହାକି ଲୋକ ତ କୃଷକ ଲାଭ ପାଇବେ। ତ କ'ଣ ଇନଫର୍ମେସନ୍ ଏଇଥର ଆସିଛି ମୁଁ କହିଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ କୁହାଯାଇଛି କି ଯଦି ଆପଣ କୃଷକ, ତ ଫ୍ରେଣ୍ଡସ୍, ଆପଣ ଜମି ଯାହାକି ଅଛି, ଜମି ପଟ୍ଟା, ତ ଏହିପରି 2 ହେକ୍ଟରରୁ କମ୍, ତ ଫ୍ରେଣ୍ଡସ୍, ଏଠାରେ ଆପଣ ସହାୟତା ରାଶି ମିଳିବ। କିନ୍ତୁ ଏଠାରେ କୁହାଯାଇଛି, ତ ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ତ ଯାହା ଥିବ ଯଦି ଆପଣଙ୍କୁ ମିଳିବ, ତ ମୁଁ ସେ ଭିଡ଼ିଓରେ ମଧ୍ୟ ନେକ୍ସଟ ଭିଡ଼ିଓରେ କହିଥିଲି। ତା ସହିତ ଆଜି ମୁଁ କହିବି ଆପଣଙ୍କୁ ଯାହାକି ପ୍ରଥମ ପର୍ଯ୍ୟାୟ ଲିଷ୍ଟ ଯାହାକି ଟଙ୍କା 24ରେ କୃଷକଙ୍କୁ ମିଳିବ ବୋଲି ଏଠାରେ କୁହାଯାଇଛି। ତ ତା ସହିତ ପ୍ରଥମତଃ ଏଠି କୁହାଯାଇଛି କି ଭୂମିହୀନକୁ, ଯାହାକି ଏଠାରେ କିଛି ଅପଡ଼େଟ୍ ଆସିନି କି ଭୂମିହୀନକୁ ମିଳିବ ବୋଲି। ତ ଏଠାରେ ସଫା କଥା କି ଭୂମିହୀନକୁ ମିଳିବ ନାହିଁ ତ ଟଙ୍କା। ତ ଯେଉଁମାନେ ପଟ୍ଟା ଅଛି, ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ସେମାନଙ୍କୁ ହିଁ ମିଳିବ। ତ ସେମାନେ ନିହାତି ଏହି ସୁଯୋଗର ଲାଭ ଉଠାଇ ପାରିବେ, ତ ଯାହା କୁହାଯାଇଛି। ତ ଏଠାରେ କୁହାଯାଇଛି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଯାହାକି ପ୍ରଥମ ପର୍ଯ୍ୟାୟରେ 2000 ଟଙ୍କା ଦିଆଯିବ। ତ ଏହିପରି କରି ଆପଣ 3ଟି କିସ୍ତିରେ ଯାହାକି ପାଇପାରିବେ। ତ ପ୍ରଥମ ଯାହାକି 24 ତାରିଖ ଏହା ଅଛି, ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ତ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କଲା ପରେ ଯାହାକି ଆପଣଙ୍କୁ ମିଳିବ ଟଙ୍କା। ତା ସହିତ ଏଠାରେ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି କି ଆପଣ ଯଦି ମାନେ ନେବାକୁ ଚାହୁଁଛନ୍ତି ଏହି ଟଙ୍କା, କିନ୍ତୁ ଆପଣଙ୍କ ଜମିବାରି ପଟ୍ଟା ଯେପରିକି ମୁଁ କହିଲି, ତ ସେହିପରି ଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ତ ଏଠାରେ ଗୋଟିଏ କଥା ରହିଲା କି ଆପଣ ଯଦି ଏହି ସହାୟତା ନେବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ତ ଯାହାକି 24 ତାରିଖ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ ଏବଂ ପ୍ରଥମ ପର୍ଯ୍ୟାୟରେ ଯାହାକି 1 କୋଟି ଲୋକଙ୍କୁ ଏହି ସହାୟତା ରାଶି ବଣ୍ଟନ କରିବେ। ତ ଏହି ତ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ। ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ପିଏମ୍ କିଷାନ ଯୋଜନାରେ, ତ ଆପଣ ନିହାତି ଆମକୁ କମେଣ୍ଟ କରିପାରିବେ। ଆମେ ଆପଣଙ୍କୁ ଯାହାକି ସାହାଯ୍ୟ କରିବୁ କିଛି ସଲ୍ଭ କରିବା ପାଇଁ। ତ ନିହାତି ଆପଣ କମେଣ୍ଟ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହି କିଛି ଇନଫର୍ମେସନ୍ ଆସିଥିଲା। ଯଦି ଆପଣ ଚାହୁଁଛନ୍ତି ନିହାତି ମଧ୍ୟ କୌଣସି ମାନେ ସମ୍ବାଦ କିମ୍ବା ଧରିତ୍ରୀ ନ୍ୟୁଜ୍ ପେପରକୁ ଯାଇକି ମଧ୍ୟ ଆପଣ ପଢ଼ିପାରିବେ, ଦେଖିପାରୁଥିବେ, ଯାହାକି ମୁଁ ମଧ୍ୟ ପେପର ଦେଖାଉଛି। ତ ଏହି ତ ସମ୍ବାଦର ଯାହାକି ଇନଫର୍ମେସନ୍, ତ ଆପଣ ଯଦି ଚାହୁଁଛନ୍ତି ନିହାତି ଆପଣ ଦେଖିପାରିବେ। ତ ଯଦି ଭିଡ଼ିଓଟି ପସନ୍ଦ ଲାଇକ୍ କରିବେ ଏବଂ ଚ୍ୟାନେଲକୁ।